ମୋତେ ଗଲାକାଲି ଜଣେ ମୋ ସାଙ୍ଗ ମୋତେ ପଚାରିଲେ କି ଧର୍ମ ବଡ଼ ନା କର୍ମ ବଡ଼? କାରଣ ଭଗବାନ କୃଷ୍ଣ କହିଛନ୍ତି କି କର୍ମ ହିଁ ଭଗବାନ। ତ ମୁଁ ରାତି ସାରା ଗଲାକାଲି ବହୁତ ଜୋର ଭାବିଲି ଏବଂ ଫଳାଫଳ ବାହାର କରିଛି ଆଜି। ତ ଆପଣମାନେ ଠିକ୍ ନା ଭୁଲ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଯେଉଁ ଫଳାଫଳଟି ବାହାର କରିଛି ତାହା ହେଉଛି ଧର୍ମ ବଡ଼। କାରଣ ଧର୍ମ ହିସାବରେ କର୍ମଟି କଲେ ହିଁ ସେ ପୂଜନୀୟ ହୋଇଥାଏ। ଯଦି ଆମେ କର୍ମଟିକୁ ଖରାପ ଭାବରେ ବିନିଯୋଗ କରିବା, ତ ସେ କର୍ମ ଯାହାକି ପାପ ବୋଲି କହିଥାନ୍ତି, ତ ସେହି କର୍ମ କେବେ ପୂଜନୀୟ ହୋଇନଥାଏ। ସେହି କର୍ମକୁ କେହି ଆଦରି ନଥାନ୍ତି। ତେଣୁକରି ଧର୍ମ ସଙ୍ଗତ ଯଦି ଆମେ କର୍ମ କରିଥାଉ, ସେହି ଧର୍ମକୁ ପୂଜା କରିଥାନ୍ତି ଏବଂ ଧର୍ମର ଏକ ଅଙ୍ଗ ବୋଲି ସମସ୍ତେ ଭାବିଥାନ୍ତି। ମୁଁ ମଧ୍ୟ ଭାବିଛି। ତ ଯେଉଁ ଉତ୍ତରଟି ମୁଁ ରଖିଲି ଆପଣଙ୍କ ପାଖରେ, ସତ ନା ମିଛ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି। ସୋ ରହୁଛି ଫ୍ରେଣ୍ଡସ୍, ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ। କମେଣ୍ଟ କରି ଜଣାନ୍ତୁ।